7 ଦିନ ଭିତରେ ବହୁତ ବଡ଼ କିଛି ହେବାକୁ ଯାଉଛି। ପୁରା ମଧ୍ୟପ୍ରାଚ୍ୟରେ ଏବେ ଅଜଣା ଭୟ। ଟ୍ରମ୍ପଙ୍କ ଗୋଟିଏ ନିର୍ଦ୍ଦେଶ ଏବେ ସାରା ବିଶ୍ୱରେ ସୃଷ୍ଟି କରିଛି ହଇଚଇ। ମଧ୍ୟପ୍ରାଚ୍ୟ ଅଭିମୁଖେ ବାହାରିଛି ଆମେରିକାର carrier battle group. Carrier battle group Abraham Lincoln. ଇଏ ଏମିତି ଏକ ଶକ୍ତିଶାଳୀ କ୍ୟାରିୟର ବ୍ୟାଟଲ ଗ୍ରୁପ୍, ଯାହା ପୁରା ମଧ୍ୟପ୍ରାଚ୍ୟକୁ ମାତ୍ର କିଛି ମିନିଟ୍ ଭିତରେ ପାଉଁଶରେ ପରିଣତ କରିଦେଇପାରେ। ତେବେ ଏଇ କ୍ୟାରିୟର ବ୍ୟାଟଲ ଗ୍ରୁପ୍ କ'ଣ, କାହିଁକି ୟାକୁ ନେଇକରି ଏତେ ବଡ଼ ଭୟ ଏବଂ କାହିଁକି ୟା ଦ୍ୱାରା ଇରାନର ବାଜି ପଲଟେଇ ଦେଇପାରନ୍ତି ଟ୍ରମ୍ପ, ୟାକୁ ମୁଁ ଟିକନିକ କରି ଆପଣଙ୍କୁ ଆଗରେ କହିବାକୁ ଚାହୁଁଛି। ଆପଣ ଦେଖୁଛନ୍ତି, ଇଏ ଗୋଟେ ପ୍ରତୀକାତ୍ମକ ଚିତ୍ର, ଯେଉଁଥିରେ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଆଗକୁ ଅଗ୍ରସର ହେଉଛି। ମହାସାଗରରେ ଯେତେବେଳେ ଗୋଟିଏ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଯାଏ, ସିଏ ହେଉଛି ମହାସାଗରର ଆକୁ ବାହୁବଲି ବୋଲି କୁହାଯାଏ ଏବଂ ଆମେରିକାର କ୍ୟାରିୟର ବ୍ୟାଟଲ ଗ୍ରୁପ୍ ସବୁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଠାରୁ ଅଧିକ ଶକ୍ତିଶାଳୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ carrier battle group. Carrier battle group କହିଲେ ଏଇଆ ଯେ ଗୋଟିଏ ବ୍ୟାଟଲ ଗ୍ରୁପ୍ ଥିବ, ମାନେ ଗୋଟିଏ ଜାହାଜ ଥିବ, ଯାହାର ସାଥୀ ସାଜ ସରଞ୍ଜାମ ଥିବ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ବଡ଼ ଯୁଦ୍ଧ ହୁଏ, ସେତେବେଳେ ସାଧାରଣତଃ ସୈନିକମାନେ ଯୁଦ୍ଧ କରିବାକୁ ଯିବା ଅଲଗା କଥା, ସେନାପତିମାନେ ଯୁଦ୍ଧ କରିବାକୁ ଯିବା ଅଲଗା କଥା, କିନ୍ତୁ ଯେତେବେଳେ ରାଜା ଯିବେ, ତାହେଲେ ତାଙ୍କ ସାଙ୍ଗରେ 5-7 ଜଣ ସେନାପତି ଯାଉଥିବେ ଏବଂ ହଜାର ହଜାର ସୈନ୍ୟ ଯାଉଥିବେ। ବର୍ତ୍ତମାନ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ହେଉଛି ସେଇଭଳିଆ ଗୋଟେ ବ୍ୟବସ୍ଥା, ଯେଉଁଥିରେ ଗୋଟେ ଲିଡସିପ୍ ଥିବ ଏବଂ ଲିଡସିପ୍ ଯାହାକୁ କୁହାଯାଏ ମୁଖ୍ୟ, ଏବଂ ତା ସହିତ ତାର ସପୋର୍ଟ ସିପ୍, ତାର ଅନ୍ୟ ସାଜ ସରଞ୍ଜାମ, ଏସବୁ ଆହୁରି ଅନେକ ସିପ୍ ତାକୁ ସପୋର୍ଟ କରିକି, ତା ଚାରିକରରେ ତାକୁ ସୁରକ୍ଷା ଦେଇକରି ବା ତାକୁ ସପ୍ଲାଇ ଦେଇକରି, ତାର ସହଯୋଗ କରିକିରି ଏମାନେ ସାଥୀ ସାଥିରେ ଚାଲୁଥିବେ। ଅର୍ଥାତ୍ ଏକ ସଙ୍ଗରେ ଅନେକ ଯୁଦ୍ଧ ଜାହାଜ ଗୋଟିଏ ଆଡ଼କୁ ମୁହାଁଇବା ଏବଂ ୟାକୁ ଏମାନେ ମିଶିକି ୟାକୁ ଗୋଟେ କ'ଣ କୁହନ୍ତି ନା କ୍ୟାରିୟର ବ୍ୟାଟଲ ଗ୍ରୁପ୍। ଏବଂ ଏ କ୍ୟାରିୟର ବ୍ୟାଟଲ ଗ୍ରୁପ୍ରେ ଲିଡସିପ୍ ଯିଏ ହେଇଥିବ, ସେ ସବୁଠୁ ଶକ୍ତିଶାଳୀ ଜାହାଜ ହେଇଥିବ ଏବଂ ତା ପାଖରେ ଯେଉଁ ଅନ୍ୟ ଜାହାଜ ଗୁଡ଼ିକ ଯାଉଥିବେ, ତା ସହିତ ଯେଉଁ ଅନ୍ୟ ଯୁଦ୍ଧ ଜାହାଜ ଗୁଡ଼ିକ ଯାଉଥିବେ, ସେମାନେ ନିହାତି ଭାବରେ ଗୋଟେ ଅଲଗା ପ୍ରକାରର ଶକ୍ତିଶାଳୀ, ତାଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଶକ୍ତି ଥିବ। ମୁଁ ଟିକେ ଆପଣଙ୍କୁ ବର୍ତ୍ତମାନର ଯେଉଁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ରହିଛି 3 ବା ଆବ୍ରାହମ ଲିଙ୍କନ ବୋଲି ଯାହାକୁ କୁହାଯାଏ, ଆମେରିକାର Abraham Lincoln carrier battle group 3, ତା ବିଷୟରେ ଟିକେ ଡିଟେଲ୍ସ ତଥ୍ୟ ଦେବାକୁ ଚାହିଁବି। ଏ କ୍ୟାରିୟର ବ୍ୟାଟଲ ଗ୍ରୁପ୍ରେ ପାଖାପାଖି 9ଟା କିମ୍ବା 10ଟା ଯୁଦ୍ଧ ଜାହାଜ ଥାଏ ଏବଂ ୟାର ଲିଡ୍ ସିପ୍ ହେଉଛି ଆବ୍ରାହମ ଲିଙ୍କନ, ଯାହାକି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର। ସାଧାରଣତଃ ଗୋଟେ କ୍ୟାରିୟର ବ୍ୟାଟଲ ଗ୍ରୁପ୍ର ଯେ ଲିଡସିପ୍ ହେଇଥାଏ, ସେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ହେଇଥାଏ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ଅର୍ଥ ହେଉଛି ଏଇଆ, ତାର ଡେକ୍ ଉପରୁ ଅନେକ ଯୁଦ୍ଧ ବିମାନ ଉଡ଼ାଣ ଭରିପାରିବେ। ତେଣୁ ୟାକୁ ଭାସମାନ ଯୁଦ୍ଧକ୍ଷେତ୍ର ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ସାଥିରେ ସେ ଏତିକି ସୈନ୍ୟ ନେଇକି ଯାଇଥାଏ ଯେ ଗୋଟିଏ ଛୋଟ ଦେଶ ନୁହେଁ, ଅନେକ ବଡ଼ ଦେଶକୁ ବି ନାକରେ ଏମାନେ ପାଣି ପିଆଇ ଦେଇପାରନ୍ତି। ମୁଁ ଟିକେ ଆଉ ଟିକେ ବୁଝିବା ପାଇଁ ଚାହିଁବି ଡିଟେଲ୍ସରେ। ଇଏ ତାର ଗୋଟେ ପ୍ରତୀକାତ୍ମକ ଚିତ୍ର ଦେଖନ୍ତୁ। ଏଇଭଳିଆ ଅନେକ ଅତ୍ୟାଧୁନିକ ଯୁଦ୍ଧ ବିମାନ ମଧ୍ୟ ତା ଉପରେ ରହିଥାଏ ଏବଂ ଏଇ ଅତ୍ୟାଧୁନିକ ଯୁଦ୍ଧ ବିମାନ ସବୁ, ଗୋଟିଏ ଗୋଟିଏ ଯୁଦ୍ଧ ବିମାନ ଶତ୍ରୁ ପକ୍ଷର ଅନେକ କିଛି କ୍ଷତି କରିବା ପାଇଁ ସକ୍ଷମ ହୋଇଥାଏ। ଖାଲି ସେତିକି ନୁହେଁ, ଇଏ ଯୁଦ୍ଧ ବିମାନ ଛଡ଼ା ଆଉ ମଧ୍ୟ ରହିଥାଏ କ'ଣ, ଏ ବ୍ୟାଟଲ ଗ୍ରୁପରେ ଆହୁରି ଏମିତି ଅନେକ ଯୁଦ୍ଧ ବିମାନ ରହିଥାଏ, ଅନେକ ହେଲିକପ୍ଟର ରହିଥାଏ, ଅନେକ ସାଜ ସରଞ୍ଜାମ ରହିଥାଏ, ଅନେକ ଯୁଦ୍ଧାସ୍ତ୍ର ରହିଥାଏ, ଯାହାକି ଶତ୍ରୁ ପକ୍ଷରକୁ ପାଣି ପିଆଇବା ପାଇଁ ଯଥେଷ୍ଟ। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ତାହେଲେ ଆଉ ଗୋଟେ ଏଇ ଯେଉଁ ଯୁଦ୍ଧ ବିମାନ ସହିତ ଏମିତି ଶହ ଶହ ଯୁଦ୍ଧ ବିମାନ ୟା ଉପରେ ଥାନ୍ତି ଏବଂ ଏ କ୍ୟାରିୟର ବ୍ୟାଟଲ ଗ୍ରୁପ ଉପରେ ରାଡାର ସିଷ୍ଟମ ବା ଟେକ୍ନୋଲୋଜି ବା କମ୍ୟୁନିକେସନ ଟେକ୍ନୋଲୋଜି ଏମିତି ଏତେ ଥାଏ ଯେ ଶତ୍ରୁ ପକ୍ଷର ସମସ୍ତ ଗତିବିଧିକୁ ଇଏ ଟ୍ରାକ୍ କରିପାରେ। ଅର୍ଥାତ୍ ଶତ୍ରୁର କୂଳରେ, ଉପକୂଳରେ ନିଜ ଦେଶର ଇଏ ଗୋଟେ ସପୋର୍ଟ ସିଷ୍ଟମ ବା ଗୋଟେ ନାଭାଲ ବେସ୍ ଆପଣ କହିପାରିବେ, ଯାହାକି ଶତ୍ରୁ ପକ୍ଷର ଟିକିନିକ ଖବର ନିଜ ଦେଶକୁ ଆଣିକି ଦେଇଥାଏ। ଖାଲି ସେତିକି ନୁହେଁ, ଏଇ ଯେଉଁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ରହିଛି, ୟାର ଚାରି ପାଖରେ ଏମିତି ସବୁ ଜାହାଜ ଥାଆନ୍ତି, ଅନ୍ୟ ଜାହାଜ ଥାଆନ୍ତି, ଯେଉଁଥିରୁ ଶତ୍ରୁ ପକ୍ଷର ବିପୁଳ କ୍ଷୟକ୍ଷତି କରାଯାଇପାରେ। ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ କଥା ଆମେ କହୁଛେ, ଏ କ୍ୟାରିୟର ବ୍ୟାଟଲ ଗ୍ରୁପ୍ରେ କ'ଣ ସୁବିଧା ଅଛି ବା କ'ଣ ସବୁ ରହିଛି, ମୁଁ ସେ ବିଷୟରେ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି। ଯେ ପ୍ରଥମ କଥା ହେଲା, ଏବେ ଯେଉଁ ଆମେରିକାର କ୍ୟାରିୟର ବ୍ୟାଟଲ ଗ୍ରୁପ୍ 3 ରହିଛି, ୟାର ନାଁ ହେଉଛି କ'ଣ ନା ୟାର ନାଁ ହେଉଛି ଆବ୍ରାହମ ଲିଙ୍କନ। ତ ଆବ୍ରାହମ ଲିଙ୍କନ ହେଉଛି ୟାର ଲିଡସିପ୍। ୟା ଛଡ଼ା ଆଉ କ'ଣ ରହିଛନ୍ତି? ଇଏ ହେଉଛି ଗୋଟେ ନିମିଜ୍ କ୍ଲାସ୍ର। ତ ନିମିଜ୍ କ୍ଲାସ୍ ହେଉଛି ପୁରା ପୃଥିବୀର ଗୋଟେ ଅତ୍ୟାଧୁନିକତମ ଯୁଦ୍ଧ ଜାହାଜ। ୟା ଛଡ଼ା ଏଇଥିରେ ନ୍ୟୁକ୍ଲିୟର କ୍ୟାପାବିଲିଟି ଥାଏ, ଅର୍ଥାତ୍ ଏଇଟା ନ୍ୟୁକ୍ଲିୟର ନ୍ୟୁକ୍ଲିୟର କ୍ୟାପାବିଲିଟି ଏଥିରେ ରହିଛି। ତ ଏଇ ଯେଉଁ ନ୍ୟୁକ୍ଲିୟର କ୍ୟାପାବିଲିଟି ରହିଛି, ଇଏ ୟାକୁ ଅତି ଘାତକ କରିଦିଏ, ଅର୍ଥାତ୍ ଏଥିରୁ ପରମାଣୁ ଅସ୍ତ୍ର ନିକ୍ଷେପ କରାଯାଇପାରିବ। ଇଏ ହେଲା ପ୍ରଥମ କଥା, ଯେଉଁଥିପାଇଁ ଇଏ ବହୁତ ସାଂଘାତିକ ଏବଂ ୟାର ଶକ୍ତି ବହୁତ ଅଧିକ। କେବଳ ସେତିକି ନୁହେଁ, ୟାର ଚାରିପାଖରେ ଦୁଇ ତିନିଟି ଡେଷ୍ଟ୍ରୟର ସିପ୍ ମଧ୍ୟ ଯାଇଥାଏ। ଏଇ ଯେଉଁ ଡେଷ୍ଟ୍ରୟର ସିପ୍ ଯାଇଥାଏ, ଇଏ ଡେଷ୍ଟ୍ରୟର ସିପ୍ରେ ମଧ୍ୟ ଅତି ଘାତକ ମିସାଇଲ୍ ସିଷ୍ଟମ୍ ଥାଏ, ଯେଉଁ ମିସାଇଲ୍ ଦ୍ୱାରା ଆପଣ ଅନେକ କ୍ଷୟକ୍ଷତି କରିପାରିବେ ଶତ୍ରୁପକ୍ଷର। ଏବଂ ଏଇ ଯେଉଁ କ୍ୟାରିୟର ବ୍ୟାଟଲ୍ ଗ୍ରୁପ୍ 3 ରହିଛି ଆମେରିକାର, ୟା ସହିତ ସାଧାରଣତଃ 3ରୁ 6ଟି ଡେଷ୍ଟ୍ରୟର ଯାଇଥାନ୍ତି, 3ରୁ 6ଟି ଡେଷ୍ଟ୍ରୟର। ଗୋଟିଏ ଗୋଟିଏ ଡେଷ୍ଟ୍ରୟର ଗୋଟିଏ ଗୋଟିଏ ଦେଶରେ ପ୍ରଳୟ କରିବା ପାଇଁ ଯଥେଷ୍ଟ, କିନ୍ତୁ ଯେତେବେଳେ 6ଟି ଡେଷ୍ଟ୍ରୟର ଯାଉଛନ୍ତି ଗୋଟେ ବାହୁବଳୀ ସାଙ୍ଗରେ, ତାହେଲେ ସେ କେତେ ପ୍ରଳୟ କରିବେ ଆପଣ ଜାଣିପାରୁଥିବେ। ୟା ଛଡ଼ା ଅଦେଖା ଭାବରେ, ଅର୍ଥାତ୍ ପାଣି ତଳେ ୟାର ଆଖପାଖରେ ଦୁଇଟି ସବମେରିନ୍ ମଧ୍ୟ ଯାଇଥାନ୍ତି। ତେଣୁ ଦୁଇଟି ଯେଉଁ ସବମେରିନ୍ କଥା ଆମେ କହୁଛେ ବା ଯାହାକୁ କୁହାଯାଏ ବୁଡ଼ା ଜାହାଜ, ଆମେରିକାର ଏଇ କ୍ୟାରିୟର ବ୍ୟାଟଲ୍ ଗ୍ରୁପ୍ 3ରେ ଦୁଇଟି ସବମେରିନ୍ ଅନ୍ତର୍ଭୁକ୍ତ ଥାନ୍ତି ଏବଂ ଏଇ ଯେଉଁ ଦୁଇଟି ସବମେରିନ୍ ଭିତରୁ ଅନ୍ତତଃ ଗୋଟିଏ ନ୍ୟୁକ୍ଲିୟର ପାୱାର ସମ୍ପନ୍ନ ହୋଇଥାଏ, ଅର୍ଥାତ୍ ତାର ଶକ୍ତି ଆଇଦର ନ୍ୟୁକ୍ଲିୟର ମିଳିଥିବ କିମ୍ବା ସେ ନ୍ୟୁକ୍ଲିୟର ଅସ୍ତ୍ର ପ୍ରକ୍ଷେପଣ କରିପାରିବ। ତେଣୁ ନିହାତି ଭାବରେ ୟା ପାଖରେ ଯେଉଁ ବୁଡ଼ାଜାହାଜ ଗୁଡ଼ିକ ଯାଇଥାଏ, ସେ ନିହାତି ଶକ୍ତିଶାଳୀ। ୟା ଛଡ଼ା ଆଉ କ'ଣ ଥାଏ? ୟାର ଉପରେ ଆପଣ ଦେଖୁଥିବେ ଯେ କେତେ ଯୁଦ୍ଧ ଜାହାଜ ରହିଛି। ଏଇ ପାଖାପାଖି ଯୁଦ୍ଧ ଜାହାଜ ସଂଖ୍ୟା ମୁଁ ଟିକେ ଆଉ ଗୋଟେ ଚିତ୍ରରେ ବି ଆପଣଙ୍କୁ ଦେଖାଇ ପାରିବି ଯେ କେତେ ଯୁଦ୍ଧ ଜାହାଜ ବା ଯୁଦ୍ଧ ବିମାନ ଏଥିରେ ରହିପାରିବ, ଯେଉଁଗୁଡ଼ିକ ଏୟାର ଷ୍ଟ୍ରାଇକ୍ କରିବାରେ ସକ୍ଷମ ହୋଇପାରିବ। ଏବଂ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରିବାରେ ସକ୍ଷମ ହୋଇପାରିବ, ଆପଣ ଦେଖନ୍ତୁ ୟା ଉପରେ କେତେ ଯୁଦ୍ଧ ଜାହାଜ ଥାନ୍ତି। ପାଖାପାଖି 60ରୁ 70ଟି ଯୁଦ୍ଧ ଜାହାଜ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଆମେରିକାର ଥାନ୍ତି, ଏଇଭଳିଆ ଖଞ୍ଜି ହେଇକି ରହିଥାନ୍ତି ସବୁ। ତେଣୁ ବର୍ତ୍ତମାନ ଏଇ ଯେଉଁ କ୍ୟାରିୟର ବ୍ୟାଟଲ୍ ଗ୍ରୁପ୍ 3ରେ ପାଖାପାଖି 65ରୁ 70ଟି ଯୁଦ୍ଧ ବିମାନ ରହିଛି, 65ରୁ 70ଟି। ତେଣୁ ଗୋଟିଏ ଗୋଟିଏ ଯୁଦ୍ଧ ବିମାନ 100ରୁ 150 ସର୍ଟିଜ୍ କରିପାରିବେ। ସର୍ଟିଜ୍ ମାନେ ଥରେ ଉଡ଼ାଣ ଭରିକିରି ଯିବେ, ସେ ଦେଶରେ ଯୁଦ୍ଧ ବା କ୍ଷେପଣାସ୍ତ୍ର ପକେଇବେ ଏବଂ ତାପରେ ଆସିବେ, ଏମିତି ଥରେ। ଏଇଟା ହେଲା ଗୋଟେ ସର୍ଟିଜ୍। ସେମିତି 100ରୁ 150 ଥର ଗୋଟେ ଗୋଟେ ଯୁଦ୍ଧ ବିମାନ କରିପାରିବେ। ଏମାନେ ଦିନକୁ 100ରୁ 150 ଥର ଉଡ଼ାଣ ଭରିପାରିବେ ଏବଂ ଏଇଭଳିଆ 65ରୁ 70ଟି ଯୁଦ୍ଧ ବିମାନ ବା ଯାହାକୁ କୁହାଯାଏ ଲଢ଼ୁଆ ଯୁଦ୍ଧ ବିମାନ, ଫାଇଟର ଏୟାରକ୍ରାଫ୍ଟ, ଏଇଭଳିଆ ଭେଳାର ଅଂଶ ବିଶେଷ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ କ୍ୟାରିୟର ବ୍ୟାଟଲ୍ ଗ୍ରୁପରେ ମେନ୍ ଲିଡ୍ ଜାହାଜରେ ପାଖାପାଖି ଯଦି ଆମେ କହିବା 7ରୁ 8 ହଜାର ସୈନିକ ଥାଆନ୍ତି ଗୋଟିଏ ଜାହାଜରେ, 7ରୁ 8 ହଜାର ଏଇ ଯେଉଁ ମେନ୍ ଲିଡ୍ରେ। ବାକି ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ସାଙ୍ଗରେ ଅଛନ୍ତି, ତାକୁ ଯଦି ଆମେ ମିଶାଇବା, ତାହେଲେ ଟୋଟାଲ 10,000ରୁ ଅଧିକ ସୈନିକ ଥାଆନ୍ତି। ଆପଣ ଚିନ୍ତା କରନ୍ତୁ, ପୃଥିବୀର କୌଣସି ଏମିତି ବେସ୍ ନାହିଁ ଯେଉଁଠି 10,000ରୁ ଅଧିକ ସୈନ୍ୟ ଖୁବ୍ କମ୍ ବେସ୍ରେ ଥାଇପାରନ୍ତି। ତେଣୁ ସିଧାସଳଖ ଆପଣ ଗୋଟିଏ ନିଜର ନାଭାଲ ବେସ୍କୁ ବା ନିଜର ଗୋଟେ ଯୁଦ୍ଧ ଘାଟିକୁ ଆପଣ ଆଉ ଗୋଟେ ଶତ୍ରୁ ସୈନ୍ୟର ଘର ପାଖକୁ ପଠାଉଛନ୍ତି। ତେଣୁ ଇଏ ଏତିକି ଶକ୍ତିଶାଳୀ। ଇଏ ହେଲା ଗୋଟିଏ କଥା। ଏବଂ ଆଉ ଅନ୍ୟ କଥା ଯଦି ଆପଣ ଜାଣିବେ, ତାହେଲେ ଜାଣିବେ ଯେ ଇଏ ଆହୁରି କେତେ ମାରାତ୍ମକ, ସେ ବିଷୟରେ ମୁଁ ଟିକେ କହିବା ପାଇଁ ଚାହୁଁଛି। ଏଥିରେ କେଉଁ କେଉଁ ପ୍ରକାରର ମିସାଇଲ୍ ଥାଆନ୍ତି, କେଉଁ କେଉଁ ପ୍ରକାରର ଉଡ଼ାଜାହାଜ ଥାଆନ୍ତି? ଏଇ ଯେଉଁ ଯୁଦ୍ଧ ବିମାନ ଗୁଡ଼ିକ ଥାଆନ୍ତି, ୟାଙ୍କ ପାଖରେ air to air missile system ରହିଛି, ଯେଉଁଟା ଏୟାର ଟୁ ଏୟାର ଉତ୍କ୍ଷେପଣ ହୋଇପାରିବ ବା ଷ୍ଟ୍ରାଇକ୍ କରିପାରିବ। ସେଇଭଳି ଏୟାର ଟୁ ଲ୍ୟାଣ୍ଡ ବା ଏୟାର ଟୁ ଯଦି କୁହାଯାଏ ଏୟାର ଟୁ ଗ୍ରାଉଣ୍ଡ, ତ ଏୟାର ଟୁ ଗ୍ରାଉଣ୍ଡ ମିସାଇଲ୍ ମଧ୍ୟ ରହିଥାଏ। ଏବଂ ବୁଡ଼ାଜାହାଜ ଗୁଡ଼ିକ ଭିତରୁ ମଧ୍ୟ ସେଇଭଳି ଅନେକ ଉନ୍ନତମାନର ମିସାଇଲ୍ ରହିଥାଏ। ବର୍ତ୍ତମାନ ଏଇ ଯେଉଁ ଆମେରିକାର ଯେଉଁ ଯୁଦ୍ଧ ଜାହାଜ ରହିଛି, ଆମେରିକାର ଏଇ ଯୁଦ୍ଧ ଜାହାଜ ଗୁଡ଼ିକ ଭିତରେ ବହୁ ଅତି ଆଡ଼ଭାନ୍ସ ଶ୍ରେଣୀର ଯୁଦ୍ଧ ବା କ୍ଷେପଣାସ୍ତ୍ର ରହିଛି, ଯେଉଁଗୁଡ଼ିକ ଆମେ ୟୁକ୍ରେନରେ ମଧ୍ୟ ୟାର ଦେଖିଛୁ, ତାର ପ୍ରୟୋଗ ଦେଖିଛୁ। ୟା ଭିତରେ କ'ଣ ରହିଛି ନା ଆମରାମ ଶ୍ରେଣୀର ମାନେ ଯେଉଁ ଆମରାମ ଶ୍ରେଣୀର କ୍ଷେପଣାସ୍ତ୍ର ରହିଛି, ଆମରାମ ଶ୍ରେଣୀର ରହିଛି। ୟା ଛଡ଼ା ଟମହକ୍ ମଧ୍ୟ ରହିଛି, ଟମହକ୍ ରହିଛି ଏବଂ ଡିଫେନ୍ସିଭ୍ ମିସାଇଲ୍ ମଧ୍ୟ ରହିଛି। ଅର୍ଥାତ୍ ଶତ୍ରୁପକ୍ଷର ଯଦି କୌଣସି ମିସାଇଲ୍ ହିଟ୍ କରୁଛି, ତାକୁ କାଉଣ୍ଟର କରିକି ଆକାଶ ମାର୍ଗରେ ବା ସମୁଦ୍ର ବକ୍ଷରେ ନଷ୍ଟ କରିବାର କ୍ଷମତା ମଧ୍ୟ ରହିଛି। ତ ଏସବୁ ଛଡ଼ା ଯେହେତୁ ନ୍ୟୁକ୍ଲିୟର ପାୱାର ମିସାଇଲ୍ ରହିଛି, ତେଣୁ ନିହାତି ଶତ୍ରୁ ୟାକୁ ଡରିବାଟା ଏକଦମ ନିଶ୍ଚିତ କଥା। ଏସବୁ ଛଡ଼ା ଯଦି ଆମେ କହିବା, ତାହେଲେ ଏଇ ଯେଉଁ କ୍ୟାରିୟର ବ୍ୟାଟଲ୍ ଗ୍ରୁପ୍ ଯେକୌଣସି ଯୁଦ୍ଧ ଜାହାଜକୁ ବା ଯେକୌଣସି ଯୁଦ୍ଧ ରେ ମାତିଥିବା ଦେଶକୁ ଯଦି ଟାର୍ଗେଟ କରିବ, ଏକକାଳୀନ ତାର ଏୟାରଫୋର୍ସକୁ, ତାର ନ୍ୟାଭିକୁ ଏବଂ ତାର ଯେଉଁ ସେନାକୁ, ସ୍ଥଳ ସେନାକୁ ଏକକାଳୀନ ଇଏ ମୁକାବିଲା କରିପାରିବ। ତେଣୁ ନିହାତି ଭାବରେ ଏକକାଳୀନ ଭାବରେ ଇଏ ଅନେକ ଦେଶ ସହିତ ଲଢ଼ିପାରିବ। ତେଣୁ ଆମେରିକାର ଏଇ ଯେଉଁ କ୍ୟାରିୟର ବ୍ୟାଟଲ୍ ଗ୍ରୁପ୍, ଯାହାକୁ ଆବ୍ରାହମ ଲିଙ୍କନ ବୋଲି କୁହାଯାଉଛି, ତ ଆବ୍ରାହମ ଲିଙ୍କନ ବର୍ତ୍ତମାନ ଚାଇନା ଉପକୂଳରୁ, ଦକ୍ଷିଣ ଚୀନ ଉପସାଗରରୁ ବର୍ତ୍ତମାନ ମୁଭମେଣ୍ଟ ତାର ଆରମ୍ଭ ହୋଇସାରିଛି, ଯାହାକି ମଧ୍ୟପ୍ରାଚ୍ୟରେ ବା ଇରାନ ଉପକୂଳରେ ପହଞ୍ଚିବା ପାଇଁ 4-5 ଦିନ ସମୟ ନେବ। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆଗାମୀ ସପ୍ତାହ ଭିତରେ ବହୁତ କିଛି ବଡ଼ ହେବାକୁ ହୁଏତ ଯାଉଛି, ଯେଉଁଥିପାଇଁ ଇଏ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ମୁଭମେଣ୍ଟ ଆରମ୍ଭ ହୋଇଛି।